ତ ଏବେ ଆମେ ବାହାରିଛୁ ସନ୍ଧ୍ୟାରେ ମନ୍ଦିର ଯିବା ପାଇଁ। କାଳିମା, ତମେ ଥାଅ, ଚାଲ। ଏବେ ଆମେ ବାହାରିଛୁ ମନ୍ଦିର ଯିବା ପାଇଁ। ଏଠି ଆଉ ଆମ ଗାଁ ମନ୍ଦିର ଯାଇକି ଦର୍ଶନ କରିକି ଆସିଲୁଣୁ ଠାକୁରଙ୍କୁ। ତ ଏବେ ଆମେ ଯିବୁ। ସକାଳେ ମୁଁ ଯେଉଁଟା କହୁଥିଲି ଯିବି ବୋଲି, ଯାଇପାରିନଥିଲି। ଆଉ ସନ୍ଧ୍ୟାବେଳେ ଯାହା ହଉ, ଭଗବାନଙ୍କର ଦୟା ଅଛି, ଆମେ ଯିବୁ। କାରଣ ସବୁ ବର୍ଷ ଇଏ ସନ୍ଧ୍ୟା ମାନେ ସନ୍ଧ୍ୟାରେ ଯାଆନ୍ତି ପଞ୍ଚପଲ୍ଲୀ। ଆମର ଏଇଠି ଗୋଟେ ଅଛି ଜଗତସିଂହପୁର ଜିଲ୍ଲାରେ, ଯେଉଁମାନେ ଜାଣିଥିବେ, ପଞ୍ଚପଲ୍ଲୀ ଯାଆନ୍ତି ସାଙ୍ଗମାନଙ୍କ ସହିତ। କିନ୍ତୁ ଏ ବର୍ଷ ଆଉ ଯାଇପାରିଲେନି, ପିଲାମାନେ ସମସ୍ତେ ମନା କଲେ। ତ ଇଏ କହିଲେ, ହଉ, ସନ୍ଧ୍ୟାବେଳେ ତ ମୁଁ ଯାଏ ଠାକୁରଙ୍କ କତିକି, ଚାଲ। ସକାଳେ ବାହାରିଥିଲେ ଯାଇପାରିଲାନି, ଏବେ ଚାଲ ଯିବା। ତ ଆମେ ଏବେ ବାହାରିଛୁ ଯିବା ପାଇଁ। ତ ଚାଲନ୍ତୁ, ଇସୁ ପୁରା ରେଡ଼ି ହେଇକିରି ପଳେଇଲାଣି। ଆମର ସେ ଖୁଡ଼ି ହେରିକା ସମସ୍ତେ ବାହାରିଛନ୍ତି। ଚାଲନ୍ତୁ ଯିବା। ନା, ମୁଁ ଖାଇବିନି। ମୁଁ ଠାକୁର ଦର୍ଶନ କରିସାରିଲା ପରେ ଖାଇବି। ବାବା ବି ଖାଇବେ ସେଇଆ। ତୁ ଖାଇଦେ, ଖାଇଦେ।
ମନା ହେଲା, କେହି ଖାଇବେନି।
ତୁ ଖାଇଦେ।
ଖାଲି କଣ ପାଇଁ ଆଣିଛ? ଯେମିତି ଆଣିଛ ସେମିତି ଭୁଲ।
ତାକୁ ଏମିତି କାହିଁ କରୁଛ? ସେ ଚପଲ ପିନ୍ଧି, ଚପଲ ପିନ୍ଧି ଚାଲେ। ତୁ ଯିବୁ ନା ନାଇଁ?
କଥା ଶୁଣିବ? ଶୁଣିବ।
ଜୋତା ପିନ୍ଧି ତ କାଲି ଡୁଡୁ ଦିଦି ଆଉ ସେ ସାଙ୍ଗରେ ମାତିଲା। ଆଉ ଗାଡ଼ିଟା କାହିଁ ଷ୍ଟାର୍ଟ କଲ? ମତେ ଛାଡ଼ିକି ପଳେଇଲେ। ଦେଇଯିବ, ଆସ। ଫୁଲ।
ଯଦି ସେମିତି ହବ ତାହେଲେ ତୁ ଯା ଏଇଠୁ, ଯିବୁନି ମୋ ସାଙ୍ଗେ ମନା କଲି, ପଳା ଏଇଠୁ।
ଆମେ ସମସ୍ତେ ଯାଉଛୁ, ଖୁଡ଼ି ହେରିକା ଯିବେ। ଇସୁ କେମିତି? ହଁ, ଡୁଡୁ ଦିଦି ଯାଉଛି ବୋଲି ବହୁତ ଖୁସି ନା। ହଁ, ଡୁଡୁ ଦିଦି ଗୋଟେ ଭେରାଇଟି ନେଇକି ଆସିଲାଣି, ଦେଖ କେମିତି। ଓ ହଁ, ତୋର ତ ସବୁ ଦରକାର, ଆଉ ତୋର କ'ଣ ନାହିଁ କି? ହଁ।
ମୁଣ୍ଡକୁ ଛେଚି ଦେବି ସେଥିରେ।
ତୁ ଭ୍ୟାନିଟ୍ ନେବୁ, ଆମେ ଭ୍ୟାନିଟ୍ ଧରିବୁ ନା? ଭ୍ୟାନିଟ୍ ନେବୁ ତୁ, ଧରିବ ବାପା, ନହେଲେ ମୁଁ ଧରିବି। ଦେଖନ୍ତୁ କେମିତି ସଜ ହେଇଛନ୍ତି। ଚଷମାଟା କାଇଁ ପିନ୍ଧିଲ?
No, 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 no.
ବାପା କହିଲେ ପବନ ବାଜିବ ବୋଲି। ହଁ। ତମ ଆଖୁ।
ପୋକ ଆଣି ଛାଡ଼ିବି, ପୋକ ପଡ଼ିବେନି, ପୋକ ଆଣି ଛାଡ଼ିବି ତା ଭିତରେ ଅନେଇ ମେଲା କରି ଆଖି ପୋକ ପୁରେଇବି।
ହେ, ମିଛରେ କହିଲେ ବା, ପାପା କଣ ସତରେ ଛାଡ଼ିବେ? ଦାଦା ହସୁଛନ୍ତି। ଚାଲ, ଡୁଡୁ ଦିଦି ଆସୁଛି, ଆସୁଛି, ବ୍ୟସ୍ତ ନାହିଁ। ଡୁଡୁ ଦିଦି କି କଣ ଛାଡ଼ିକି ଯିବେ? ସେ ବା ଆସିବ। ହଁ, ଛାଡ଼ିକି ଆସିବେନି, ଯିବେ। ଚାଲ। ଆଉ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବିଅଳ କତନାଥ। ଆଉ ଏଇଠି ପାର୍କିଂ କରାଯାଇଛି, ଆଉ ଏଇଠି ଗାଡ଼ି ରଖିବାକୁ ପଡ଼ିବ।
ସବୁ ଆଇଥିଲେ, ଗାଡ଼ି ନେଇଥାନ୍ତୁ। ମୁଁ ଜାଣିଛି, ନିଅନ୍ତିନି।
ନାକ ଛାଡ଼ୁଥିଲା। ଏଇଠୁ 1 କିଲୋମିଟର ପାଖାପାଖି ଆମକୁ ଚାଲିକି ଯିବାକୁ ପଡ଼ିଲା। ଆଉ ଗାଡ଼ି ମାନେ ରସ୍ ହେଇଯିବ, ତ ସେଥିପାଇଁ କି ଟିକେ ଦୂରରେ ପାର୍କିଂ କରିଦେଇଛନ୍ତି। ଯାହା ହଉ, ଭଲ ହେଇଛି।
ଆଦିତ୍ୟ ବାହିନୀ ଯେଉଁଠି ଅଛ, ଦୟାକରି ଆସି ରାସ୍ତା ଅବରୋଧ କରୁଥିବା ଯେଉଁମାନେ ରାସ୍ତା ଅବରୋଧ କରୁଛନ୍ତି, ଲିଭି ଯାଇଥିବା ଦୀପ ଗୁଡ଼ିକୁ ଉଠେଇ ଦିଅନ୍ତୁ। ଆଦିତ୍ୟ।
ଏଇଠି ବା।
ଲଗଉନୁ ଆଉ ଦେଇ ସାରିଲା ପରେ
ପଡ଼ିଯିବ।
କଣ ପଡିଯିବ?
ଧର ଧର ଧର, ଉପରେ ପଡ଼ିବ ଦାଦା।
ଲଗଉନୁ।
ତୁ ଇଆଡ଼ୁ ପଳେଇ ଆଇସୁ, ଇଆଡ଼ୁ ପଳେଇ, ରଖିଦିଅ ସେଠି। ଇସୁ, ସାଡ଼କୁ ଚାଲ, ପଛକୁ ଚାଲେ, ପଛକୁ ଠିଆ। ମନ୍ଦିରରେ ଦେଖିପାରୁଥିବ କେତେ ଭିଡ଼ ଅଛି ଆଉ ମାନେ ଲାଇନରେ ଯାଇକି ପୁରା ଦର୍ଶନ କରିବାକୁ ପଡ଼ିଲା। ତାପରେ ଏବେ ଆମର ଠାକୁରଙ୍କ ଦର୍ଶନ କରିସାରିକି ଫେରୁଛୁ।
ସବୁ ଥଣ୍ଡା ପିଇଲଣି, ଚାଲ।
ଏଇଟା ଆମେ ପିଉଛୁ ଲସି ନେ। ଏବେ ଆସିକି ଆମେ ପହଞ୍ଚିଗଲୁ। ଆଉ ଏବେ ଯାଇ ଟିକେ ପଣା ଫଣା ପିଇବୁ, ଟିକେ ଲସି ପିଇ ଦେଇଥିଲୁ। ତ ଚାଲନ୍ତୁ। କ'ଣ ହେଲା, କ'ଣ ହେଲା, କୋଉଠି ବାଜିଲା?
ମୋର ଟିକେ ଆଗ କରିଦେଲେ ପଣା, ମୁଁ ପିଇକି ଶୋଇବି।
ଏବେ ଆମର ହବ ପଣା। ତ ଏଠି ଆମର ସବୁ ଫଳ ଫଳ ଚାଲି ଆସିଛି। ନଡ଼ିଆ ଟିକେ କରିଦେବା, କରିବା ଚାଲନ୍ତୁ। ହଁ, ଦହି ଛେନା ଏଇଥିରେ ଅଛି।
ଟିକେ ରକ୍ତ ଖାଲି ଖାଇବା ପାଇଁ।
କଥା କିଏ ଶୁଣିବ ତାଙ୍କୁ?
ଓହୋ, ଚକଟାଟା ହେଇଗଲା।
ମୋ ବୋପାଲୋ, ସେ ଛେନା ଏମିତି ଖଟା।
ବର୍ତ୍ତମାନ ଆମର ହେଇଗଲାଣି।
ଧୁଆଇକି ରଖା ହେଇନି କି?
ପୁରା ରେଡି ପଣାଟା।
ଆଉ ସେମିତି ଥୁଆ ହେଇଥିଲା ନା?
ପାଣି।
ଛେନା ଫେନା ସବୁ ପଡ଼ିକି।
ବାସ୍ ବାସ୍।
ମିଶ୍ରି ପାଣି ତ?
ନା ନା।
ଆଉ?
ମିଶ୍ରି ତମେ ଦବ ନା ଆଉ।
ଓହୋ।
ମିଶେଇ ପାରିବ ମୋ କଥା ଟିକେ ଶୁଣୁ।
ସେ ତାଙ୍କର ସାଧା କାଟି ଦିଅନ୍ତୁ।
ହଁ, ସେ କାଟି ସାରିଲା ପରେ ଚିନି ପକେଇଦେବ।
ଏଇଟା ମିଠା ଲସିଟା, ଏଇଟା ଇଏଟା।
ମଇସୁରଟା।
ସେଟା କ'ଣ ମାନେ ତା କହିଲେ?
ଲସିଟା।
ଲସି ଯେ ଏଇ ଯୋଉ ଗୋଟାକ।
ଏଟା ମଇସୁର।
ମଇସୁର କ'ଣ?
ମିଠା ଗୋଟେ ଲସିରେ ପଡ଼େ। ଏଇଟା ମୋର ଶାଗୁ।
ଗୋଳେଇ।
ଏଇଟା ହିଁ ଖାଇକି ଆମେ ଶୋଇପଡ଼ିବା। ଇସୁ ତାର ଶୋଇପଡ଼ିଲାଣି। ସକାଳୁ ସକାଳୁ ଦେଖନ୍ତୁ ଇସୁ ଆମ ମାମା ଆମର କ'ଣ ଖାଇଲେଣି, ପଖାଳ ଖାଇଲେଣି। ଇସୁ, ପଖାଳ କେମିତି ଲାଗୁଛି? ଟେଷ୍ଟି। ତ ସକାଳୁ ସକାଳୁ ଆମର ପଖାଳ ଖିଆ ଆରମ୍ଭ ହେଲାଣି। କାଲି ଶିବରାତ୍ରି ହେଇଥିଲା, ତ ସମସ୍ତଙ୍କ ପାଇଁ ପଖାଳ ରୋଷେଇ ହେଇଛି। ବଡ଼ ବୋଉ ଆମର ଏଇଠି ରୋଷେଇ ଆରମ୍ଭ କରିଦେଲେଣି। ଚାଲନ୍ତୁ ବାରିଆଡ଼କୁ ଟିକେ ଯିବା। ପଖାଳ ପାଇଁ ଶାଗଟା ତୋଳୁଛନ୍ତି। କାଲି ରାତିରେ ମୁଁ ଲସି ଗୋଟେ ପିଇ ଦେଇଥିଲି, ଭାବିଲି ମୋ ଦେହଟା ଖରାପ ହେଇଯିବ ବୋଲି, କିନ୍ତୁ ଯାହା ହଉ ଭଲ ଅଛି ଠାକୁରଙ୍କ ଦୟାରୁ। ଆଉ ତ ମୁଁ ଭାବୁଥିଲି ମନ୍ଦିରକୁ ଯାଇପାରିବିନି, ଠାକୁରଙ୍କ ଡୋରି ଏମିତି ଲାଗିଲା, ପୁଣି ଗଲି। ଆଉ ମାନେ ଟୋଟାଲି ସମ୍ଭାବନା ହିଁ ନଥିଲା, କାରଣ ସେ ପ୍ରତିବର୍ଷ ହିଁ ଯାଆନ୍ତି। ମାନେ ମୁଁ ବାହା ହେଇକି ଆସିଲା ଦିନଠୁ ସେ ପ୍ରତିବର୍ଷ ଯାଆନ୍ତି, ଆଉ ଏମିତି କୌଣସି ବର୍ଷ ନାହିଁ ଯେଉଁ ବର୍ଷ ସେ ଯାଇନାହାନ୍ତି। ତ କାଲି ଠାକୁରଙ୍କ ମାନେ ଏମିତି ଡୋରି ଲାଗିଲା, ଯାହା ହଉ ଗଲି, ଠାକୁରଙ୍କୁ ଦର୍ଶନ କଲି। ଆଉ ଠାକୁରଙ୍କ ପାଇଁ ମାଳ ବି ହେଇକି ଥୁଆ ହେଇଥିଲା ସକାଳୁ, ଯେଉଁ ଅରଖ ମାଳ। ଆଉ ଆମେ ଭାବିଥିଲୁ, ଇଏ ଭାବିଥିଲେ ନେଇକିରି ଯିବେ ସେ ଯେଉଁଠିକି ଯାଆନ୍ତି, ମାନେ ପଞ୍ଚପଲ୍ଲୀ ଯାଆନ୍ତି, ସେଠିକି ନେଇକି ଯିବେ ବୋଲି। କିନ୍ତୁ ପୁଣି ଠାକୁରଙ୍କ ଡୋରି ଲାଗିଲା, ପୁଣି ସେଇଠିକି ଗଲୁ, ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ତ ଏଇଠି ଫୁଲ ଶାଗ ତୋଳୁଛନ୍ତି, ଚାଲନ୍ତୁ ଯଦି। ଏଇଠି ଦେଖନ୍ତୁ, ସକାଳୁ ଆସିକି ଶାଗ ତୋଳିଲେଣି। ମୋତେ କାଲି ରାତିଠାରୁ କହିଥିଲେ ଶାଗ ଭଜା ହେବ, ପଖାଳ ହେବ। ଆଙ୍କରି ପାଇଁ ବିଶେଷ କରି ମମି କାଲି ପଖାଳ ରାନ୍ଧିଲେ ରାତିରେ। ଶାଗ ଗୁଡ଼ାକ ତୋଳୁଛନ୍ତି, ଅଳ୍ପ ତୋଳ, ସେ ବେଶୀ ହେଲେ ଭଲ ଲାଗିବନି।
ତତେ ତୁ ଖାଇବୁନି ତ?
ଆରେ ମୁଁ ଖାଇବିନି, ମାନେ ଅଳ୍ପ ହେଲେ ଶାଗ, ଶୁଣ, ଅଳ୍ପ କିଏ
ଅଳ୍ପ ହେଲେ ସମସ୍ତେ ଖାଇବେ ନା ତୁ ଏକୁଟିଆ ଖାଇବୁ? ଯେତିକି ଆସିବ 20 ଟଙ୍କାର ଶାଗ ତୋଳିଲେ ହବ। ଆଉ କଣ 50 ଟଙ୍କାର ଶାଗ ତୋଳା ହବ?
ନାଇଁ, ତମେ ଅଳ୍ପ ଅଳ୍ପ ତୋଳ, ଦେଖିବ ପଖାଳ ଖାଇବ, ବଢ଼ିଆ ଲାଗିବ।
ନାଇଁ।
ଅଳ୍ପ କିଆ ଜିନିଷ ଭଲ ଲାଗେ।
ଅଳ୍ପକିଆ ଜିନିଷ ନୁହଁ, ମାନେ 20 ଟଙ୍କା ତୋଳିଲେ
ଦେଖ। ତାଙ୍କ ବଡ଼ିଗାର୍ଡ ବି ଆସିଛନ୍ତି ଏଇଠିକି, ମାନେ ପିଛା ଛାଡ଼ୁନାହାନ୍ତି। ଯାହା ବି ରାନ୍ଧିବ, ମାନେ ଅଳ୍ପ, ମାନେ ବେଶୀ କରିବେନି, ଅଳ୍ପ କରି କରିଥିବ, ସେଇଟା ହିଁ ସ୍ୱାଦ ଲାଗିଥାଏ। ବହୁତ ହେଲେ ଜମା ବି ଭଲ ଲାଗେନି। ମୋତେ ସବୁବେଳେ ଯେମିତି ଲାଗେ, ମୁଁ ଶାଗ ଫାଗ ଭାଜିଲେ ମାନେ ଅଳ୍ପ ଏତିକି ଟିକେ ଭାଜିଥିବ, ଅଳ୍ପ ପଛେ ହଉ।
ସେଠୁ ଆଉ କାହା ପାଇଁ ବଢିଆ ନା।
ସେ କଥା ମୁଁ କହୁନି, ସେଇଟା ଟେଷ୍ଟ ଲାଗେ। ଅଇଖା ସମସ୍ତେ ଖାଇଲେଣି, ସାନ ବୋଉ ହେରିକା ସମସ୍ତେ ଖାଇଲେଣି, କେହି ଆଉ ଖାଇବେନି। ମୁଁ ତ ପଖାଳ ଖାଇବିନି ନା।
ପଖାଳ ନ ଖାଇଲେ କଣ ବାପା ଖାଇବେନି? ମୁଁ ଖାଇବିନି?
ଲସି ମୋର ଟିକେ ଠିଆ ହେଇଥିଲା, ମୁଁ ଟିକେ ଅଳ୍ପ ଟିକେ ଲସି ପିଇ ଦେଇକିରି ଆଉ ଖାଇଲି। ମେଡ଼ିସିନ ଖାଇକି ଲସି ପିଇ ଦେଇକିରି ଆସିଲି। ଦେଖନ୍ତୁ ବଗଟେ ଏଇଠି, ଦେଖନ୍ତୁ ଗୋଟେ ବଢ଼ିଆ ସୁନ୍ଦରିଆ ବଗଟେ ବସିଛି। ଆଉ ଆସିଗଲେ ବାବୁ କାବୁ, ବାବୁ କାବୁ ଆସିଲେ। ଓଷା କରିଥିଲ?
ତମର ଶାଗ ହେଇନି?
ନାଇଁ, ଓଷା କରିଥିଲ? ହଁ, ଏଥର ତାହେଲେ ମିଳିଲା, ଆଉ ଡେରି ନାହିଁ।
ପଞ୍ଚପଲ୍ଲୀରେ ଅଛି।
ପଞ୍ଚପଲ୍ଲୀ ଯାଇଥିଲୁ ବା? ହଁ କି ପଞ୍ଚପଲ୍ଲୀ ଯାଇଥିଲୁ, ଫ୍ୟାମିଲି ପ୍ୟାକ୍। ତ ଚାଲନ୍ତୁ ଏବେ ଯିବା, ଆମେ ଶାଗଟା ଭାଜିବା। ମାନେ ଖରା ବେଳକୁ ଖାଇ, ଏବେ କ'ଣ ଖାଇବ ଆଉ?
ଏବେ କଣ ଖାଇଦେବି ଟିକେ ଆଉ।
ଏବେ ଇଟିଲି ତରକାରୀ ଚାଲ ଖାଇବା।
ଦେଲୁ।
ବାବୁ କାବୁ ଦେବେ, ଚାଲ।
ଇଟିଲି ତରକାରୀ ଦେଇଦେବ ଟିକେ, ମୁଁ ଖାଇଦେବି। ପରେ ସଞ୍ଜ ବେଳକୁ ଯାଇକିରି ଏ ବା ଖରା ବେଳକୁ ଯାଇକି।
ଏ କୋଉଠି ଯାଇଥିଲ ନା?
ହିମାଳୟ, ହିମାଳୟ।
ହିମାଳୟ।
10ଟା 45 ହେଇଛି।
ଚାଲ।
କୁଆଡ଼େ ଯିବ? 10ଟା 45 ହେଇଛି।
ଆଉ ସିଏ କ'ଣ ଡିଜାଇନ୍ ହେଇଛି? ହଁ, କ'ଣ ହେଇଛି? କେତେ ପ୍ରକାର ଖେଳ ତାଙ୍କର ସବୁ ଚାଲିଛି। ଆଜି ହବ ପୋଇ ରାଇ। ପୋଇ ଆସିଲାଣି, ମାନେ ଆମର କେଉଁଦିନ ଆସିଥିଲା କେଜାଣି, ମଙ୍ଗଳବାର ବୋଧେ ଆସିଥିଲା। ଆଜି ଆସିଲାଣି, ଶନିବାର ହେଇଗଲାଣି। ଚାଲନ୍ତୁ ପୋଇ ରାଇଟା କରିବା।
ଗୋଟେ ରେସ୍ କରିବି।
ଇଏ କି ଡ୍ୟାନ୍ସ? ଟେଙ୍ଗେ ଟେଙ୍ଗେ, ଓ ଟେଙ୍ଗେ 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 ନାଚୁଥିଲା, ଟେଙ୍ଗେ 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 ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
ଭଲ ନାଚଟା ନାଚିଲା। ହଁ, ଟେଙ୍ଗେ ଟେଙ୍ଗେ ଟେଙ୍ଗେ। ଚାଲନ୍ତୁ ଆମେ। ହଁ।
ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
ହଁ।
ଟେଙ୍ଗେ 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 ଟେଙ୍ଗେ।
ଆଜି ସ୍କୁଲ ଯାଇନ କାହିଁକି କହିଦେଲ?
ଜଳ ଅଛି।
ହଁ, ମିଛେଇ। କାଲି ଆମେ ସମସ୍ତେ ମନ୍ଦିର ଯୋଉ ଯାଇଥିଲୁ, ବାଧା ବି ଲାଗିଲା। ଆଜି ଆଉ ସକାଳୁ ମୁଁ ଆଉ କହିଲି ନ ଯାଉ କିଏ, ମୁଁ ନିଜେ ଉଠିଲି ନାହିଁ। ସିଏ ତ ଉଠିବାକୁ ଭାରି ହଇରାଣ କରେ। ଏ, ହାତ କଟିଯିବ। ତମକୁ ମନା କରୁଛି, ଲାଗ ନାହିଁ। ଗଲୁ ମା, ତୁମେ ଗଲ, ଯାଅ ଏଠୁ, ହାତ କଟିଯିବ, ଯାଅ ଯାଅ ଯାଅ।
ଟେଙ୍ଗେ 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 ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ ଡ୍ୟାନ୍ସ ଗୀତଟା ଏବେ ବହୁତ ଫେମସ୍ ଅଛି। ସେତେବେଳେ ଗୋଟେ ବାହାରିଥିଲା, ଆଉ ଗୋଟେ କ'ଣ ସେଇଟା ଗୋଟେ, ଆଉ ଗୋଟେ କ'ଣ ଗୋଟେ କାର୍ଟୁନଟେ ନାଚୁଥିବ, ସେ ଗୀତଟା କ'ଣ ଥିଲା? ଡମିଟକ ସୀତା, ଡମିଟକ ସୀତା। ଇସୁ ତ ଛୋଟିଆଟା ହେଇଥିଲା, ସେ ଡମିଟକ ସୀତା ଗୀତଟା ଦେଖିବ, ତାପରେ ଯାଇ ଖାଇବ, ନହେଲେ ଖାଇବନି।
No, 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 no.
ଡମିଟକ ସୀତା।
ପଡ଼ିବ। ସାରୁ ଘରକୁ ନେଇଥିଲେ, ସରି ହାଣିଦେଲା ପଶୁ, ଜଣା ପଡ଼ୁନି ଆଉ। ଏଟା ଟିକେ ଛୋଟ ଛୋଟ ହେଇଥିଲା, କିନ୍ତୁ ଏବେ ପୁରା ବଡ଼ ଭଲ ହେଇଗଲାଣି ନା, ଧୀରେ ଧୀରେ ସେଇଟା ଫୁଲି ଯାଇଛି ନା। ଚାଲନ୍ତୁ, ଆକୁ ଆମେ ନେଇଯିବା। ଏଇଟା ଦେଖନ୍ତୁ, ସେଲ୍ଫି ଷ୍ଟିକ୍ ଗୋଟେ ନେଇକି ଆସିଛି। ଆଉ ଭିଡ଼ିଓ କରିବାକୁ ପାଇଁ ଅସୁବିଧା ହେଉଛି, ତ ମୋ କତିରେ ବଡ଼ ଟ୍ରାଇପଡ଼ଟେ ଥିଲା, ତ ଏଇଟା ମୁଁ ମଗେଇଛି। ଦେଖିବା ଏଥିରେ କେମିତି ଭିଡ଼ିଓ ବନେଇଲା ବେଳକୁ କେମିତି କ'ଣ ହେଉଛି। ତ ଚାଲନ୍ତୁ, ଏଇଟା ଏମିତି ଧରିବା ପାଇଁ ଟିକେ ସୁବିଧା, ଆଉ ମୁଭ୍ କରି ହେଉଛି। ଆଉ ଏଇଟା ମୁଁ ବ୍ୟାକ୍ କ୍ୟାମେରାରେ କରୁଛି। ସେମିତି ସାନ ବୋଉ ଆମର ଆଳୁ ଫାଳୁ ଚଟଣି କଲେଣି, ମୁଁ କିଛି କରିନି, ମମି ମୋତେ ଗାଳି ଦେଉଛନ୍ତି। ତ ଚାଲନ୍ତୁ, ମୁଁ ଯାଉଛି କରିଦିଏ। ଆଉ ଏଇଟା ଏମିତି ମାନେ ବ୍ୟାକ୍ କ୍ୟାମେରା ତ ସବୁବେଳେ ଫ୍ରଣ୍ଟ କ୍ୟାମେରା କରିବାକୁ ପଡ଼ୁଥିଲା, ଆଉ ବ୍ୟାକ୍ କ୍ୟାମେରାରେ ମୁଁ ସୁଟ୍ କରିପାରୁନଥିଲି ଜମାରୁ। ମାନେ ଯାହା ବି ବ୍ୟାକ୍ ସାଇଡ଼୍ରେ ଦେଖାଏ ଦେଖାଏ, କିନ୍ତୁ ଯେତେବେଳେ ମୁଁ ନିଜେ କଥା ହୁଏ, ସେତେବେଳେ ମୋତେ ମାନେ ଫ୍ରଣ୍ଟ କ୍ୟାମେରାରେ ମୋତେ ମାନେ ଅନ୍ କରିକି କରିବାକୁ ପଡ଼ୁଥିଲା। ତ ସେଥିପାଇଁ କି ମୁଁ ଏଇ ଟ୍ରାଇପଡ଼ଟା ଆଣିଲି। ମୁଁ କହିଲି, ମୁଁ ଏଇ ଯେଉଁ ଛୋଟଟା ଛୋଟଟା ସେଲ୍ଫି ଷ୍ଟିକ୍ଟା ଆଣିଲି, ଟ୍ରାଇପଡ଼ ଟାଇପ୍ର ବି ଏଇଟା ଟିକେ ଅଛି। ଆଉ ଗାଳି ସେଥିପାଇଁ ବି ଶୁଣି ସାରିଲି, ଏଇଟା ଗୋଟେ କ'ଣ ମଗେଇ ଦେଇଛି ବୋଲି। ହେଲେ ତୋ କତିରେ ଗୋଟେ ଟ୍ରାଇପଡ଼ ଥିଲା, କାହିଁ ଏଇଟାକୁ ମଗେଇଲୁ? ତ ଚାଲନ୍ତୁ, ଭଲ ହେଲା, ସୁବିଧା ମୋତେ ଲାଗୁଛି ସୁବିଧା ହେବ ବୋଲି, ମାନେ ଧରିକି ସୁଟ୍ କରିବାକୁ ବଢ଼ିଆ ହେବ। ଏ ଦେଖନ୍ତୁ, ଆମର ପଇଡ଼ କାଲିଠାରୁ ମାନେ ଆଣିଥିଲୁ, କାଲି ରାତିରେ ଆଉ ପିଇ ପାରିନଥିଲୁ, ଆଉ ରଖାହେଇଛି। ଚାଲନ୍ତୁ, ସବୁ କଟାକଟି କରିଦିଏ। ଆଉ ଆର ଏଇଠି ଗୋଟେ ଉପରେ ବି ଗୋଟେ ଲାଇଟ୍ ଦେଇଛି, କ'ଣ କେମିତି କ'ଣ ୟୁଜ୍ ହେବ ମୁଁ ଜାଣିନି, ଟିକେ ମାନୁଆଲଟା ପଢ଼ିବାକୁ ପଡ଼ିବ। ଆଉ ଏଇଟା ଏମିତି ଠିଆ ହେଇପାରୁଛି, ମୋତେ ତ ଭଲ ଲାଗୁଛି, ୟୁଜଫୁଲ୍ ହେବ ବୋଧେ, କିନ୍ତୁ କ୍ୱାଲିଟିଟା କେମିତି ପଡ଼ିବ ସେଇଟା କାହିଁ ମୋତେ ଜଣାପଡ଼ୁନି ମୋର। କିନ୍ତୁ ଟ୍ରାଇପଡ଼ଟା ବହୁତ ବଢ଼ିଆ ଟ୍ରାଇପଡ଼ଟା, 700 ଟଙ୍କା ନେଇଥିଲା, ଏବେ ସେଇଟା 900 ଟଙ୍କା ଖଣ୍ଡେ ପଡ଼ୁଛି। ବଢ଼ିଆ ଟ୍ରାଇପଡ଼ଟେ। ଏ ଦେଖ, ସାଙ୍ଗେ ସାଙ୍ଗେ ପଡ଼ିଗଲାଣି, ଭାଙ୍ଗିଗଲା ନା କ'ଣ? ଚାଲନ୍ତୁ, ମୁଁ ଦେଖେ। ଦେଖନ୍ତୁ, ଏଇଟା ଏମିତି ଠିଆ ହେଇପାରୁଛି, କିଛି ହେଇନି, ଯାଉ, ନହେଲେ ଗାଳି ଶୁଣିଥାନ୍ତି। ତ ଚାଲନ୍ତୁ, ଏବେ ରୋଷେଇ କରିଦେବା। ଆଉ ଏଇ ସେଲ୍ଫି ଷ୍ଟିକ୍ରେ ଲାଗିକି ଡେରି ହେଇଗଲାଣି ରୋଷେଇ, ତ ମମି ମୋତେ ଏଇଠି ଗାଳି ଦେଉଛନ୍ତି। ତ ରହୁଛି, ଆଜିର ବ୍ଲଗ୍ ଏଇଠି ରଖୁଛି, ନମସ୍କାର।